ବିଧାନସଭାକୁ ସାଧାରଣ ଜନତା ତାଙ୍କ ଜନପ୍ରତିନିଧିମାନେ ପଠାଇଛନ୍ତି। ତାଙ୍କ ଅଞ୍ଚଳର ଦୁଃଖ ସୁଖ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ କରିବେ ଏବଂ ସରକାର ତାର ପ୍ରତିକାର କରିବେ, ଯେଉଁଥିପାଇଁ ଗୋଟେ ଜନପ୍ରତିନିଧି ବିଧି ବ୍ୟବସ୍ଥା ଆମେ ବିଧାନସଭାରେ ଆଶା କରିଥାଉ। କିନ୍ତୁ ଏଠି କ'ଣ ନା ବିକାଶ ଅପେକ୍ଷା ବିରୋଧାଭାସ ଅଧିକ ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ପରସ୍ପର କାଦୁଆ ଫିଙ୍ଗା ଯୋଗୁଁ ବିଧାନସଭା ଚାଲିପାରୁନାହିଁ। ଗତଥର ବିଜେଡ଼ିର 112 ବିଧାୟକ ଥାଇ ମଧ୍ୟ ବିରୋଧୀ ଦଳବାଲା ମଧ୍ୟ ତାଙ୍କୁ ତଙ୍ଗ କରୁଥିଲେ, କିନ୍ତୁ ତାଙ୍କର ସଂଖ୍ୟାଗରିଷ୍ଠତା ଏତେ ଥିଲା ଯେ ଇଏ ଥାଆନ୍ତୁ ନଥାନ୍ତୁ କଲେ ବି ତାଙ୍କର ସବୁ ବିଲ୍ ପାସ୍ କରି ନେଇଯାଉଥିଲେ। ଏବଂ ଏବେ କ'ଣ ହେଇଛି ନା, ଏଇ ଯେଉଁ ନୂଆ ମୋହନ ସରକାର ଆସିଲା ପରେ ଏବେ ୟା ପୂର୍ବରୁ ଯେଉଁ ଅଧିବେଶନ ଚାଲିଥିଲା, ସେଠି ଯୋଡ଼ିଏ ପ୍ରସଙ୍ଗ କରିଦେଇଥିଲେ, ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିବା ଏବଂ ବଳଦେବ ବଳରାମ ପଡ଼ିବା। ସେ ପ୍ରସଙ୍ଗ ଯାଉ ଥମିଲା। ଏବେ ପୁଣି ନୂଆ ଏବେ ଯେଉଁ ଆରମ୍ଭ ହେଇଛି 2-3 ଦିନ ହେଲା ଯେଉଁ ବିଧାନସଭା, ଏଠି କ'ଣ ହେଇଛି ନା ମଦମୃତ୍ୟୁ ପ୍ରସଙ୍ଗ ହେଇଗଲା। ତେଣୁ ମଦମୃତ୍ୟୁ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଆଧାର କରି ବିରୋଧୀ ଦଳ ଗୁଡ଼ିକ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ତାଙ୍କ ପାଖରେ ଗୋଟେ ପ୍ରସଙ୍ଗ ମିଳିଛି। ତ ପ୍ରସଙ୍ଗ ବଡ଼ କଥା ନୁହଁ। ମଦମୃତ୍ୟୁ ମଧ୍ୟ ବିଜେଡ଼ି ସମୟରେ ହେଇଥିଲା, କମିଶନ ବସିଥିଲା, ତାର ବର୍ତ୍ତମାନ ସମସ୍ୟାର ସମାଧାନ ହେଇପାରିନି। ବିଜୁ ପଟ୍ଟନାୟକଙ୍କ ସମୟରେ ବି ମଦମୃତ୍ୟୁ, କଟକ ମଦମୃତ୍ୟୁ ହେଇଥିଲା। କିନ୍ତୁ ମଦମୃତ୍ୟୁ ହେଉଛି କାହିଁକି ନା ଅବକାରୀ ବିଭାଗ ତାକୁ ରୋକିପାରୁନାହିଁ ବା ଚୋରା ମଦ କାରବାରକୁ କିଭଳି ବନ୍ଦ କରାଯାଇପାରିବ। ଗୋଟା ପାଖେ ଆମେ କହୁଛୁ ମଦ ବନ୍ଦ କରିବା ପାଇଁ ସରକାର ଗୋଟେ ଚିନ୍ତା କଲା ଅଛି, ମଦ ମୃତ୍ୟୁ ହେଉଛି। ଯଦି ପୁରା ବନ୍ଦ କରେ ତାହେଲେ ଆହୁରି ଚୋରା ମଦ ବଢ଼ିବ। ତେଣୁ ଏବେ ବିରୋଧୀଙ୍କ ପାଖରେ ଯେଉଁ ମଦମୃତ୍ୟୁର ପ୍ରସଙ୍ଗ ଅଛି, ତେଣୁ ତାକୁ ବସିକିରି ଆଲୋଚନା କରି ତାର ଇଏ ସମାଧାନ ରାସ୍ତା ବାହାର କରିବା ଦରକାର। ଏହାଦ୍ୱାରା କ'ଣ ନା ବିଧାନସଭା ଅଚଳ ହେଲା, ଗୁଡ଼ିଏ ପଇସା ଖର୍ଚ୍ଚ ହେଲା, ତେଣୁ ଆଉଟପୁଟ୍ କିଛି ନାହିଁ, ଲୋକଙ୍କର ସୁବିଧା କିଛି ନାହିଁ। ଯଦି କରାଯାଇପାରେ ରାଜନୈତିକ ଉଦ୍ଦେଶ୍ୟରେ ଯଦି କେବଳ ବିଧାନସଭାରେ ପ୍ରସଙ୍ଗ ଉତ୍ଥାପିତ ହେବ, ତାହା ସେଭଳି କିଛି ଲୋକଙ୍କ ମଙ୍ଗଳରେ ଆସିବନି। ସେଇ କଥା କୁହାଯାଉ, ସଠିକ ଭାବରେ କୁହାଯାଉ, କିନ୍ତୁ ସେଇ ଆଳରେ କେବଳ ରାଜନୀତି କରିବା ପାଇଁ ବିଧାନସଭାକୁ ବ୍ୟବହାର କରା ନଯାଉ। ରାଜ୍ୟର ପ୍ରଗତି ପାଇଁ ଯେଉଁଦିନ ବିଧାନସଭାକୁ ବ୍ୟବହାର କରାଯିବ, ତାହେଲେ ଜନପ୍ରତିନିଧିମାନଙ୍କୁ ଯେଉଁ ବିଶ୍ୱାସରେ ଲୋକ ଭୋଟ ଦେଇଛନ୍ତି ତାହା ପ୍ରତିଫଳିତ ହେବ।
ସାର୍, ଯଦି ବିଧାନସଭା ନ ଚାଲି ପାରୁଛି, କେତେ ସବୁ କ୍ଷତି ହେଉଛି ବିଧାନସଭା ଚାଲି ନ ପାରିଲା ଦ୍ୱାରା?
ଶୁଣନ୍ତୁ, ଗୋଟେ କଥା, ବିଧାନସଭା ପରେ ଚାଲିଲେ ଗୁଡ଼ିଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ବିଧାନସଭାରେ ତେଣୁ ଆମେ ଆମର ଓଡ଼ିଆ ଆମେ ଯେଉଁଠୁ ରେଭିନ୍ୟୁ ଦେଉଛୁ, ରାଜସ୍ୱ ଦେଉଛୁ, ଏତେ ରାଜ୍ୟ ଚାଲୁଛି, ବିଧାନସଭା ଚାଲୁଛି, ମନ୍ତ୍ରୀମାନେ ପଇସା ନେଉଛନ୍ତି, ବିଧାୟକମାନେ ଦରମା ପାଉଛନ୍ତି, ସବୁ ପାଉଛନ୍ତି, କିନ୍ତୁ ସାମରିକ ଭାବେ ଲୋକଙ୍କ ପଇସା ନଷ୍ଟ ହେଉଛି। କିନ୍ତୁ କେବଳ ମଦମୃତ୍ୟୁ ଏକ ପ୍ରସଙ୍ଗ, ତାକୁ ଆମେ କହୁନୁ ଏକ ହାଲୁକା ଭାବରେ ନିଆଯାଉ, କିନ୍ତୁ ମଦମୃତ୍ୟୁ ପ୍ରସଙ୍ଗ ଆଳରେ ବିଧାନସଭା ଅଚଳ କରିଦେବା ଫଳରେ ଆଉ ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ପଛରେ ପଡ଼ିଯାଉଛି। କାରଣ ଏଇଟା ଗୋଟେ ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଅନ୍ୟ ନାମ ଓଡ଼ିଶା। ଏଠି ବାତ୍ୟା ଅଛି, ବନ୍ୟା ଅଛି, ଲୋକ ମରୁଡ଼ି ଅଛି, ତେଣୁ ଲୋକଙ୍କର ବହୁତ ଚାଷୀମାନଙ୍କ ସମସ୍ୟା ରହିଛି, ଛାତ୍ରମାନଙ୍କ ସମସ୍ୟା ରହିଛି ଏବଂ ନିଯୁକ୍ତିର ସମସ୍ୟା ରହିଛି। ତେଣୁ ଆଉ ବଡ଼ ବଡ଼ ପ୍ରସଙ୍ଗ ଥାଉ ଥାଉ ଗୋଟିଏ ପ୍ରସଙ୍ଗରେ ଯଦି ଆମେ ଅଚଳ କରିଦେବା ଏବଂ କେବଳ ବିରୋଧୀର ଭୂମିକା ନୁହଁ ବିଧାନସଭା ଅଚଳ କରିଦେବା, ବରଂ ବୈଧାନିକ ପ୍ରଶ୍ନ କରି ସରକାରଙ୍କୁ ଅଡ଼ୁଆରେ ପକା ତାର ସମାଧାନ ସୂତ୍ର ବାହାର କଲେ ବିଧାନସଭାର ଯେଉଁ ମୂଳ ଆଉ ମୌଳିକ ଲକ୍ଷ୍ୟ ସାଧିତ ହେବ।